ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ ପୋଲେଇ ସାହିରେ ଦୀର୍ଘ 20 ବର୍ଷ ହେବ ଲୋକମାନେ ପାଣି ନ ପାଇ ଡହକ ବିକଳ ହେଉଥିବା ବେଳେ ପ୍ରଶାସନ କେବଳ ସାନ୍ତ୍ୱନା ପରେ ସାନ୍ତ୍ୱନା ଦେଇ ଚାଲିଛି। ଏଠି ମୋ ସରକାର ଯୋଜନା କ'ଣ ଠିକ୍ ସେ କାମ କରୁଅଛି? ଏଠି ତହସିଲଦାର, ବିଡିଓ ସମସ୍ତଙ୍କୁ ସାହି ଲୋକ ଜଣାଇଥିଲେ ମଧ୍ୟ କେହି ଏହାର କର୍ଣ୍ଣପାତ କରୁନାହାନ୍ତି। ସମସ୍ତଙ୍କ ପ୍ରତିଶ୍ରୁତି 15 ଦିନ ମଧ୍ୟରେ ଆମେ କାମ ସରେଇ ଦେବୁ। ଏନେଇ ଆମେ ପିଏଚଡି ଅଫିସରଙ୍କୁ ଯୋଗାଯୋଗ, ଜୁନିୟର ଇଞ୍ଜିନିୟରଙ୍କୁ ଯୋଗାଯୋଗ କରୁଥିବା ବେଳେ ଜୁନିୟର ଇଞ୍ଜିନିୟର ନିଜ ମନୋରଞ୍ଜନ କାର୍ଯ୍ୟକ୍ରମରେ ବ୍ୟସ୍ତ ରହି, ଘରୋଇ ମନୋରଞ୍ଜନ କାର୍ଯ୍ୟକ୍ରମରେ ବ୍ୟସ୍ତ ରହି ଆମକୁ ସମୟ ଦେଇନଥିଲେ କିମ୍ବା ଜନସାଧାରଣଙ୍କୁ ଦିନ 12ଟା ପର୍ଯ୍ୟନ୍ତ ଅଫିସକୁ ଆସିନଥିଲେ। ତୁରନ୍ତ ଗଞ୍ଜାମ ପ୍ରଶାସନ ସହିତ ସରକାର ଏ ଦିଗରେ ଦୃଷ୍ଟି ଦେଇ ପୋଲାଇ ସାହି ବାସିନ୍ଦାଙ୍କୁ ଜଳ ଯୋଗାଣ କଲେ ସାଧାରଣରେ ଖୁସି ଅନୁଭବ ହୁଅନ୍ତା।
ପାଣି ଆଣୁଛୁ। ଆମ ଯେ କରୋନା ପାଇଁ ଲାଗିଥିଲା, ଆମେ ଶୁଣିବା ଆମକୁ ପାଣି ଦେଲେ ନାହିଁ ହେଇଛି ବୋଲି। ଆମେ ସେଥିପାଇଁ କରୋନା ପାଇଁ ହେଇଛି ବୋଲିକିରି ଆମେ ଷ୍ଟ୍ରାଇକ୍ କଲୁ। ସେଥିପାଇଁ ସବୁ NEC area ସମସ୍ତେ ଯିଏ ଯୁଆଡ଼େ ଥିଲେ, ତହସିଲଦାର ସବୁ ଆସିଲେ, ଆମ ସବୁ କିଛି ବୁଝିଲେ। ବୁଝିକିରି ଆମକୁ କହିଲେ କି ଆଉ ଆମେ ପାଣି ଦେବୁ ବୋଲିକିରି କହିଲେ।
କେତେ ଦିନ ଭିତରେ ଦେବେ ବୋଲି ସେ କହିଥିଲେ?
15 ଦିନ ଭିତରେ। ଆଉ ଯେଉଁ ପର୍ଯ୍ୟନ୍ତ ଆସିନି, ଆମେ ପାଣି ଟାଙ୍କି ଆମେ ଆପ୍ଲାଏ କରିକି ରଖିବୁ ବାଣ୍ଟୁଣେ ବୋଲି କହିଲେ। ପାଣି ଟାଙ୍କି ମଧ୍ୟ ହେଲେ ଆମକୁ ଯୋଗାଇଲେନି, ଫେର ନାହିଁ କରିଦେଲେ। ଆମେ ଆଉ କୁଆଡ଼େ ଯିବୁ ଆଣିବାକୁ? ଆମକୁ ଯୋଡ଼ି ଗଲେ ମନା କରୁଛନ୍ତି ପାଣି ଆଣିବାକୁ। ସେସବୁ କୂଅରୁ ଆଣିକି ଖାଇକିରି ଆମେ ବଞ୍ଚୁଛୁ।
ହେଲେ ଆପଣ ସରକାର କ'ଣ କହିବେ?
ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଯଦି ପାଣି ପାଇଁ ସାହାଯ୍ୟ କରି ଆମକୁ ଧନ୍ୟବାଦ ଦେବୁ।
ମୋ ନାଁ ପଞ୍ଚାନନ ଡାକୁଆ, ବୁଗୁଡ଼ା।
କେଉଁ ଗାଁ? ଆଉ ସାର୍, ଆପଣଙ୍କ ସାହିରେ କ'ଣ ଅଭିଯୋଗ ରହିଛି ଆଜି, କ'ଣ ଅସୁବିଧା ନେଇ କ'ଣ କହିବେ?
ଆଜ୍ଞା, ଆମ ସାହିରେ ଆଜି ଗୋଟେ 8-9 ବର୍ଷ ହେଲା ଗୋଟେ ଡ୍ରେନ୍ କରିଛନ୍ତି ଯେ ଡ୍ରେନ୍ଟା ନାଳ ଭଳିଆ କରିଛନ୍ତି। ସେ ଡ୍ରେନ୍ର ପାଣି ଯାଇକିରି ସେ ଯେଉଁ ପାଇପ୍ରେ ପାଣି ଆସୁଛି, ଭିଏ ପ୍ଲାନ୍ ଧରୁଛନ୍ତି, ସେ ପାଣି ଭିତରେ ସେ ଡ୍ରେନ୍ ପାଣି ପଶୁଛି। ହେଲେ ଆଜି ସେ ଡ୍ରେନ୍ରେ ଏତେ ମଇଳା ଇଏ ଆସୁଛି, ମଇଳା ହେଇକିରି ଦୁର୍ଗନ୍ଧ ଗନ୍ଧୁଛି ଯେ ସାହିରେ ରହି ହେଉନି। ଲୋକମାନେ ଶୋଇବାକୁ ମଧ୍ୟ ଅସୁବିଧା। ତାପରେ ମଶା ମାଛି ମଧ୍ୟ ବହୁତ ପ୍ରବଳ। ଆଉ ସେ ଯେଉଁ ପୋକ ଜୋକ ମଧ୍ୟ ସାହିରେ ଘର ଭିତରେ ପଶୁଛନ୍ତି ଡ୍ରେନ୍ର। ଏଥିପାଇଁ NEC ଅଫିସକୁ କୁହାହେଲା, କଲୁ, ସେମାନେ କହୁଛନ୍ତି ଯେ ଆମକୁ ସେଇଟା ଆମ କିଛି କାମ ନାହିଁ।
ଆ ପାଇଁ ବୋଲି ଆଜକୁ ପ୍ରାୟ 5 ବର୍ଷ ହେଲା ମୁଁ ନିଜେ ଏବଂ ସାହି ବାସିନ୍ଦା ବି ବହୁତ ଟାଇମ୍ କମ୍ପ୍ଲେନ୍ ଦେଇଛନ୍ତି, ଯେଉଁଟାକି ଆମର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ଦିଆଯାଇଥିଲା। ଏବଂ ଲାଷ୍ଟ 3 ମନ୍ଥ ପୂର୍ବରୁ କିଛି ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେଉଁଟାକି ଦୁଇଟା ପାଣିର ସମସ୍ୟା ପ୍ଲସ୍ ଡ୍ରେନେଜ୍ର ପ୍ରୋବ୍ଲେମ୍ ରହିଛି, ଯେଉଁଟା ଜଳ ନିଷ୍କାସନ ହୋଇପାରୁନି। ତା ଦ୍ୱାରା ମଶା ଫସା ସବୁ ପ୍ରକାର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଏବଂ ଇଏ ଯେଉଁ ପାଇପ୍ ଲାଇନ୍ ଆସିବା ପାଇଁ ପୁନର୍ବାର ଆଉଥରେ ଏଇଟାକୁ ଖନନ ହୋଇଥିଲା, ଯେଉଁଟାକି ପାଇପ୍ ଲାଇନ୍ ପକା ହେଲା, ପାଣି ତ ଆସୁନି, ଏ ଡ୍ରେନେଜ୍ର ବି ବ୍ୟବସ୍ଥା କିଛି କରାଯାଇପାରୁନାହିଁ। ଏହାକୁ ନେଇକି ଇନ୍ this ରିଗାର୍ଡ଼ସ୍ ସବୁ ଆମର ସାହିର ଲେଡ଼ିସ୍ ମାନେ ଯାଇଥିଲେ ଯେ NHC ଅଫିସକୁ। ଯେତେବେଳେ କହିଲେ ସିଏ ଆମ କାମ ନାହିଁ, ଇଏ ହେଉଛି PWDର କାମ, ଏସବୁ ପ୍ରକାର କହି ସେମାନଙ୍କୁ ଇଏ କରିଥିଲେ। ଏବଂ 5 ଦିନ ଭିତରେ ଆସିକି ୟାକୁ ଠିକ୍ କରିବା ପାଇଁ ବୋଲି ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଦୁଇ ଜଣ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ସୁଦ୍ଧା କିଛି ହେଇପାରୁନାହିଁ। ଆଉ ୟା ଉପରେ କାହାର ବି ଧ୍ୟାନ ରହୁନାହିଁ।